ପାଣ୍ଡିଆନ ବାଛିବେ କି କିଏ ହେବ ମନ୍ତ୍ରୀ? ନୂଆ ମନ୍ତ୍ରୀଙ୍କ ଶପଥ ପୂର୍ବରୁ ଜନସାଧାରଣଙ୍କର ଆକଳନ। ପାଣ୍ଡିଆନ ବାଛିବେ କି ମନ୍ତ୍ରୀ? ଆସନ୍ତାକାଲି ଲୋକସେବା ଭବନରେ ଶପଥ ନେବେ ମନ୍ତ୍ରୀ। କିଏ କିଏ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଜଣାପଡ଼ିନଥିଲେ ବି ପଶ୍ଚିମ ଓଡ଼ିଶାରୁ ସୁଶାନ୍ତ ସିଂ ଓ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ସେହିପରି ଗଞ୍ଜାମ ଜିଲ୍ଲାର ରାଜନୀତି ସମୀକରଣକୁ ଦୃଷ୍ଟିରେ ରଖି ଶ୍ରୀକାନ୍ତ ସାହୁଙ୍କ ସ୍ଥାନରେ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବାଚସ୍ପତି ପଦରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ, ଦେବୀପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିବା ବେଳେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ରହିଛି। ଗତ କିଛି ଦିନ ଧରି 5ଟି ସଚିବ ପାଣ୍ଡିଆନ ଲଗାତାର ଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଗସ୍ତ କରି ବିଭିନ୍ନ ଯୋଜନାର ସଫଳତାକୁ ନେଇ ସମୀକ୍ଷା କରୁଥିବା ବେଳେ ରାଜନୈତିକ ପଣ୍ଡିତମାନେ କିନ୍ତୁ ପ୍ରଭାବଶାଳୀ ସଚିବ ପାଣ୍ଡିଆନଙ୍କ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ତେବେ ପାଣ୍ଡିଆନଙ୍କ ସମୀକ୍ଷା ରିପୋର୍ଟ ଆଧାରରେ ମନ୍ତ୍ରୀପଦ ମିଳିପାରେ ବୋଲି ଏବେ ଆଲୋଚନା ଜୋର ଧରିଛି। Bureau news, new Odisha.